ଯେନ୍ ବୁନକର ପିଲା ବୁନିଥିବାର ସମ୍ବଲପୁରୀ ଶାଢ଼ୀ କପଟା ଦେଶ ବିଦେଶରେ ନା କମାସି, ସେ ବୁନକର ପିଲାର କାଏଁ ଦୋଷ କରିଥିସି ଯେ ସମାଜରେ ଏତେ ଦୁଃଖ ପାଏସି?
ସମାଜରେ ସୁଖର ସଂସାରଟେ ଗଢ଼ବାର୍ ଲାଗି କାହିଁ କେତେ ଯୁଗୁ ବିହାର ପ୍ରଥାଟେ ଚାଲି ଆସିଛେ। ହେଲେ ମୋର୍ କର୍ମକେ ନିନ୍ଦା କରି ମୋର୍ ଜୀବନ ସାଥୀ ପାଇବାର ଅଧିକାରକେ ଇ ସମାଜ କାଏଁ ହେଲା ଯେ ଛଡ଼େଇ ନଉଛି?
ଗୋଟେ ବୁନକର ପିଲା ଜୀବନ ଉପରେ ଆଧାରିତ ଗୋଟେ ପାରିବାରିକ ସମ୍ବଲପୁରୀ ସିନେମା ବୁନକର ପିଲାର କାଏଁ ଦୋଷ, ଯେନ୍ଟାକି ଇ ଶନିବାର ମାନେ ସେପ୍ଟେମ୍ବର 28 ତାରିଖ ରିଲିଜ୍ ହେବା ଲାଗି ଯାଉଛେ ରାଜାଜୀ ଟାଉନ୍ ହଲ୍ ପଦମପୁରରେ। ମୁଭିକେ ଦେଖମା, ଆମର ସମ୍ବଲପୁରୀ ସିନେମାକେ ଆଗକେ ବଢ଼ାବାର ଲାଗି ସାହାଯ୍ୟ କର୍ମା।
ତମକୁ ପହିଲା ଦେଖିଲି କି ଯେନ୍ତା ମୋର୍ ତନ ମନରେ ବିଜଲି ଚମକିଲା ଲେଖେ ଲାଗଲା।
ଝୁଟ।
ନାଇଁ, ସତେ। ତମେ ବହୁତ ସୁନ୍ଦର। ତମର କଥା ତାନୁ ବି ଆଉ ସୁନ୍ଦର। ଏନ୍ତା ଲାଗୁଛି କି ଏନ୍ତା ତୁମର ସାଙ୍ଗେ କଥା ହେଇ ହେଇ ଏ ଜୀବନଟା ବିତି ଯାଏତା।
ଏ ରାଜି କାଞ୍ଚକେ ପ୍ରଶଂସା କରବା ଏଟା ପାଇଁ ଶୋଭା ନାଇଁ।
ମୋର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକେ ନେଇକରି ଯେନ୍ ଫିଲ୍ମଟା ତିଆରି ହେଇଛେ, ବହୁତ ଖୁସି ଲାଗଲା। ଆଉ ଇ ଫିଲ୍ମଟା ନିରାଟ ସତ୍ କଥା ଏ। ନିରାଟ ସତ୍ କଥାକେ ନେଇକରି ଯେତିକି କଳାକାର ଅଛନ୍, ଅଭିନେତା ଅଭିନେତ୍ରୀ, ସମସ୍ତଙ୍କୁ ମୁଇଁ ଧନ୍ୟ ଜନାମି ଯେ ଏକଦମ ନିଛକ ସତ୍ ବାଗିର୍ ମତେ ଲାଗଲା ଏ ଫିଲ୍ମଟା ଦେଖିକରି। କେନ୍ସିଟା ବନାଟି ଜିନିଷ ବାଗିର୍ ନାଇଁ ଲାଗ୍ବା। ଆଉ ଏନ୍ତା ଫିଲ୍ମ ମାନେ ତିଆରି ହଉ, ଯେନ୍ତା କି ଏକଦମ ନିଛକ ସତ୍ କଥା, ଗୋଟେ ବୁନକରକେ କେତେ ପଛେଇ ଦଉଥିଲେ ଲୋକ, ନିଜର ଜାତିର ଲୋକ ବି ତାକୁ ପଛେଇ ଦଉଛନ୍। ଏ କଥାକେ ଯେନ୍ ଆଗକେ ନେଇଛନ୍, କଳାକାରର ଗୋଟେ ବୁନକରର କେତେ ମହତ୍ଵ ଅଛେ, କେତେ ଗାରିମା ଅଛି ଯେ କହି ନାଇଁ ହୁଏ। ଗୋଟେ ବୁନକର ଆର୍ ନିଜର ଜାତିର ପ୍ରବୃତ୍ତିକେ ଛାଡ଼ିକରି ଅନ୍ୟ ପ୍ରବୃତ୍ତି ନେବାରଟା ମୋତେ ପସନ୍ଦ ନାଇଁ ଲାଗେ। ଚାକିରି ଚାକିରି ହେ, ନୌକର ହେ, ସେ କଲେକ୍ଟର ହେଲେ ବି ନୌକର ହେ, ସରକାରୀ ନୌକର ହେ। ସେ ତାର ମା ମରିଗଲେ କି ତାର ବୁଆ ମରିଗଲେ ବି ଦେଖି ନି ପାରେ ଆସିକରି। କଲେକ୍ଟର ହେଲେ କାଁ କର? ଆମର ଗାଁର ଗୋଟେ କମିଶନର ଥିଲା ବମ୍ବେରେ, କିନ୍ତୁ ତାର ମା ମରିଗଲା ଆଜି ନାଇଁ ଆସିପାରିଲା, ତାର ବୁଆ ବି ମରିଗଲା ଆଜି ବି ନା ଆସୁନ୍ ଆସୁନ୍ ତାହାକେ ପୁଡ଼େଇ ଦେଇଥିଲେ। ତ ମା ବୁଆର ସେବା ବି ନି କରିପାରବା। ଗୋଟେ ବୁନକର କେତେ ମହତ୍ଵ ଅଛି ଯେ ସୀମା ନାଇଁ। ଆଜ ପୃଥିବୀରେ ହୁଲିଆର ବାନ୍ଧ କଳା ହିଁ ପହେଲା ନାଁ କରିଛେ। ପଦ୍ମଶ୍ରୀ ପାଇଲେ କୃତାର୍ଥ ଆଚାର୍ଯ୍ୟ, କୁଞ୍ଜ ବିହାରୀ ମେହେର, ଚତୁର୍ଭୁଜ ମେହେର, ସୁରେନ୍ଦ୍ର ପଛିଆ। କିନ୍ତୁ ଇହାଦେ ବାନ୍ଧ କଳାକାର ଏତେ ଉଚ୍ଚାକେ ଦେଇছে ଯେ ମାନେ ବଡ଼େ ବଡ଼େ ଅମିତାଭ ବଚ୍ଚନ ବିହା କଲା ତାର ପୁଅକେ ଯେ।
ଗୋଟେ ସଦସ୍ୟତା ଅଭିଯାନରେ ଏବଂ ଡେରି ହେଲା ପରେ ତାଙ୍କର ସାଙ୍ଗେ ମୁଇଁ ଏୟାରପୋର୍ଟକେ ଯାଇକରି ସାମିଲ ହେବାକେ ପଡ଼ଲା। ସେ କାର୍ଯ୍ୟକ୍ରମଟା ବି ମୋର ଲାଗି ବହୁତ ବଡ଼ ମହତ୍ୱପୂର୍ଣ୍ଣ ହେ, ଯେହେତୁ ସଦସ୍ୟତା ଅଭିଯାନରେ ମୁଇଁ ଜଣେ ଭାରତୀୟ ଜନତା ପାର୍ଟିର ସାଂସଦ, ଜଣେ ବରିଷ୍ଠ ନେତା ହେଇଛନ୍, ତାଙ୍କର ସାଙ୍ଗେ ଯୋଗ ନାଇଁ ଦେଲେ ଟିକେ ଠିକ୍ ନାଇଁ ହେଲେ, ଭୁଲ ମେସେଜ ଯିବା। ସେଥିଲାଗି ମୋର ଡେରି ହେଲା, କିନ୍ତୁ ସିନେମା ଆରମ୍ଭ ହୋଇଛେ। ମୁଇଁ ମୋତେ ନିମନ୍ତ୍ରଣ କରିଥିବାରୁ ହୁଲିଆ ସମାଜର ନେତୃତ୍ୱକେ ବହୁତ ବହୁତ ଧନ୍ୟବାଦ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ମଞ୍ଚରେ ଖୁସି ଲାଗୁଛି ଦେଖିକି ଅଶୋକ ବହିଦାର ଭଳିଆ ବ୍ୟକ୍ତିତ୍ୱ, ଲିଟୁ ମହାନ୍ତି, ଲିଟୁ ଦାଦା, ତାଙ୍କର ସାଙ୍ଗେ ଅନେକ ସିନେମାରେ ମୁଇଁ ବି ପାର୍ଟିସିପେଟ୍ କରିଛେ ଗନ୍ଧମାର୍ଦ୍ଦନ ପାହାଡ଼ରେ। ପଦ୍ମଶ୍ରୀ ହଳଧର ନାଗ ମହୋଦୟ ଭଳିଆ ବ୍ୟକ୍ତିତ୍ୱ, ସୁରେନ୍ଦ୍ର ମେହେର ଭଳିଆ ବହୁତ ବଡ଼ ବଡ଼ ବିଦ୍ୱାନ ଆଜ୍ ଲାଗିକିରି ଭଳିଆ ଗୋଟେ ସିନେମାର ଉଦ୍ଘାଟନ କରିଛନ୍ତି। ଏବଂ ମତେ ତ ଏତେ ଖୁସି ଲାଗଲା, ଚମତ୍କାର ଲାଗଲା। ଟାଇମ୍ ଥିଲେ ତ ମୁଇଁ 2 ଘଣ୍ଟା ବି ବସିଥିବି ଆଉ 2 ଘଣ୍ଟା ସମୟ ବାହାର କରିବି। ଯେନ୍ତା କି ସିନେମାକେ 2.5 ଘଣ୍ଟା ମୁଇଁ ଦେଖିବି, ଏତେ ବଢ଼ିଆ ଲାଗଲା ସିନେମା। ମତେ ଲାଗୁଥିଲା ଯେ ସାଧା ସିନେମା ହେଇଛେ ଭଳିଆ ନାଇଁ ଲାଗବା, ଯେନ୍ମାନେ ଡାଇରେକ୍ସନ ଦେଇଛନ୍, ଯେନ୍ମାନେ ଲେଖିଛନ୍, ଆଉ ଏତେ ଚମତ୍କାର ଅଭିନୟ କରୁଛନ୍, ଯେନ୍ମାନେ କେବେ ଅଭିନୟ ନାଇଁ କରନ୍ତି। ସେ ବାବୁର ରୋଲ ହଉ, ବଞ୍ଜାରା ରୋଲ ହଉ, ଯେନ୍ମାନେ ଅଭିନୟ କରୁଛନ୍, ପୁରା ଏକଦମ ଜୀବନ୍ତ ଅଭିନୟ କରିଛନ୍। ମତେ ବହୁତ ଖୁସି ଲାଗୁଛି ଯେ ଏନ୍ତା ଭଳିଆ ସିନେମାଟା ଆମେ କରିପାରମା। ମୁଇଁ ତ କେବେ ଭାବି ନାଇଥିଲି ଯେ ଏନ୍ତା ଗୋଟେ ସିନେମାଟା ଆମେ କରିପାରମା ବୋଲି। ବୁନାକାର ପିଲାର କାଏ ଦୋଷ। ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଯେ ଯାହା ହଉ, ଆମର ପିଲାମାନେ ସତ୍ସାହସ କଲେ, ହିମ୍ମତ କଲେ, ଜୁଟାଲେ, ଏଇଭଳିଆ ଗୋଟେ ସିନେମାଟେ ତିଆରି କଲେ ଆଉ ଗୋଟେ ସମାଜର ଚିତ୍ରକେ ପରିଦର୍ଶିତ କରୁଛନ୍। ଗୋଟେ ସମାଜରେ ଯେନ୍ ଚିତ୍ର ଅଛି, ବୁନାକାର ପୁଅର କାଏ ଦୋଷ, ତାର ଉପରେ ଯେନ୍ ପ୍ରକାର ଲେଖା ହେଇଛେ, ଯେନ୍ ପ୍ରକାର ଡାଇରେକ୍ସନ, ଯେନ୍ ମାନେ ଅଭିନୟ କରୁଛନ୍, ପୁରା ଜୀବନ୍ତ ଅଭିନୟ କରୁଛନ୍। ସେ ସବୁ କଳାକାର ଯେତିକି ବି ଦେଖିଛେ, ଅଧିକାଂଶ କଳାକାରମାନଙ୍କୁ ବି ଜାନିଛେ।
ଯେନ୍ମାନେ ଅଭିନୟ କରି ଲାଗୁଥିଲା ଯେ ବାହାରୁ କଳାକାର ଆସିଥିବେ, ସିନେମାଟେ ହେଇଥିବା, ସେ ସିନେମା ଉଚିତ ହେବା, କିନ୍ତୁ ଅଧିକାଂଶ କଳାକାର ଆମର ଏଇ ଅଞ୍ଚଳର ଆଉ ଭୁଲିଆ ପରିବାରର ବି ମ୍ୟାକ୍ସିମମ୍ ଲୋକ ଅଛନ୍ ସେ ସିନେମାରେ। ସେମାନଙ୍କର ବିଭିନ୍ନ ଭୁଲିଆ ଭାଷାରେ କଥାବାର୍ତ୍ତା ହଉଛନ୍। ମୁଇଁ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ ଆଶା କରୁଛେ, ମତେ ଲାଗୁଛେ ଏଇ ସିନେମାଟା ଆଜି ନାଇଁ ସେ ବହୁତ ଦିନ ତକ ଚାଲବା, ଦରକାର ପଡ଼ିଲେ ବିଭିନ୍ନ ପୁରସ୍କାର ବି ପାଇବା ମତେ ଲାଗୁଛି। ମୋର ତ ବିଶ୍ୱାସ ଅଛି, ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଏ ସିନେମା ପୁରସ୍କାର ପାଇବାର ଯୋଗ୍ୟ ବୋଲି ମୁଇଁ ବି ହୃଦବୋଧ କରୁଛେ। ଆଉ ମୁଇଁ ଧନ୍ୟବାଦ ଦଉଛେ, ସତ୍ସାହସ ଜୁଟେଇକିରି ଭଳିଆ ଗୋଟେ ସିନେମା ତିଆରି କରିଛନ୍, ଯେନ୍ମାନେ ଅଭିନୟ କରିଛନ୍, ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ଆଶୀର୍ବାଦ ଦଉ, ଆଗାମୀ ଦିନରେ ବଡ଼ ବଡ଼ ସିନେମାରେ ଅଭିନୟ କରୁ, ଆମର ମାନ ସମ୍ମାନ ଗୌରବ ବଢ଼ାଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ସାଙ୍ଗେ ଅଛନ୍, ଆଜକାଲ ଯେମାନେ ମୋବାଇଲରେ ଦେଖୁଛନ୍, ରୋଶନ ଅଛନ୍। Roshan is a very, very popular face. ଆମେ ରୋଶନରୁ ପଦେ ଶୁଣବା।
ପହଲା ତ ସମସ୍ତଙ୍କୁ ମୋର ଜୁହାର, ମୋର ଗୁରୁଜନମାନଙ୍କୁ ମୁଇଁ ପ୍ରଣାମ କରୁଛେ। ଆଚ୍ଛା, ଯେମାନେ ଦେଖୁଥିବେ ଆମର ଭିଡ଼ିଓ ମାନେ, ସେମାନେ ମତେ ଜାଣିପାରୁଥିବେ, ମୋ ନାଁ ରୋଶନ ଭରଦ୍ୱାଜ। ଆଉ ଆପଣମାନଙ୍କର ଭଲ ପାଇବାର ଲାଗି ମୁଇଁ ବୋଧେ ସେ ଭିଡ଼ରୁ ଆଜି ସାର୍ମାନଙ୍କର ସାଙ୍ଗେ ଠିଆ ହେବାର ଲାଗି ସୁଯୋଗ ପାଇଛେ। ତ ବହୁତ ବହୁତ ଧନ୍ୟବାଦ ସେଥିଲାଗି। ଆଉ ମୁଇଁ ମଞ୍ଚରେ ଠିଆ ହେଇକରି ବି ତାର ମାନେ ମନେ ଶବ୍ଦ ନାଇଁ କହବାର୍ ଲାଗି, କାହେଲେ ମୋର ଗୁରୁଜନ ମାନେ ସବୁ ସାମ୍ନାରେ ବସିଛନ୍। ତ କିନ୍ତୁ ମୁଇଁ ଯେନ୍ ଟେକ୍ନିକାଲ ଟିକେ ଏକ୍ସପେକ୍ଟେଡ କି ଫିଲ୍ମର ଫିଲ୍ମ ଲିଟରାଲି ବହୁତ ବଢ଼ିଆ ଲାଗୁଛେ। କାହିଁକି ପହଲା ଫ୍ରେମ୍ରୁ ମୁଇଁ ଆସିକିରି ବସଲି କି ମୁଇଁ ଚାଲି ଚାଲି ପୁରା ସ୍କ୍ରିନ୍କେ ହିଁ ଦେଖି ଦେଖି ଆସୁଥିଲି। ଫ୍ରେମିଂରୁ ନେଇକିରି ଇହାଦେ ତକ୍ ଯେତିକି ବି ଦେଖୁଛୁ, ଡ୍ରାମା ପୋର୍ସନ ଯାହା ବି ହଉଛି, ଗୀତ ବି ଯେନ୍ ପିକ୍ଚରାଇଜ ହେଇଛେ, ବହୁତ ହି ଟ୍ରିମେଣ୍ଡସ୍ ଲାଗୁଛେ। ଆପଣମାନେ ବି ପିକ୍ଚରାଇଜ ଦେଖ ଆଉ ବହୁତ ହି ସୁନ୍ଦର ଲାଗୁଛେ। ଆଗକେ ଆହୁରି ଫିଲ୍ମ, ତାର ମାନେ ମୁଇଁ ଟିକେ ହରବରେ ବି ଅଛେ ଫିଲ୍ମ ଦେଖବାର୍ ଲାଗି, କାହିଁକି ମୁଇଁ ସେ ଅଧାରେ ରହିଯାଇଛି, ତ ଆଗକେ କାଣା ହେବା ଜାନବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ସୋ ଯେନ୍ମାନେ ଇ ଫିଲ୍ମକେ ଟୋଟାଲ ଏକ୍ଜିକ୍ୟୁଟ କରିଛନ୍ ଆର୍ ଏତେ ସୁନ୍ଦର ଭାବେ ପ୍ଲାନିଂ କରିକିରି ବଢ଼ିଆ କରି ବନେଇଛନ୍, ତାକୁ ଲାଗି ପହଲା ଜୋରଦାର ତାଲି ଦେବା। Thank you. ଆଉ ମତେ ଡାକି ଦେବାର ଲାଗି ବହୁତ ବହୁତ ଧନ୍ୟବାଦ। ମୁଇଁ ଏକ୍ସପେକ୍ଟ ବି ନାଇଁ କରୁଥିଲି ଯେ ଫିଲ୍ମ ଏତେ ଭଲ ଲାଗୁଥିବା ବୋଲିକିରି। ଲିଟରାଲି ଗୁଟେ ଗୁଟେ ଫ୍ରେମ୍ ବହୁତ ସୁନ୍ଦର ଲାଗୁଛେ। କଂଗ୍ରାଚୁଲେସନ, ବହୁତ ବହୁତ ବଢ଼ିଆ ଲାଗୁଛେ।
ଆଉ 30 ସେକେଣ୍ଡ ନେମି। ନିଜ ଜାଗାରେ ଲିଟୁ ମହାନ୍ତି ଦୟାକରି ଠିଆ ହେଇଯିବେ। ଅଡିଏନ୍ସ ଟିକେ ମୁହଁ କରିବେ, ହାତ ଟିକେ ଟେକିଦେବେ। ଲିଟୁ ମହାନ୍ତି ଦୟାକରି। ସେଇ ସମାନ କଥା ମୁଇଁ କହିବି, ଆମର ପଦମପୁରର ଗୌରବ, ଅଞ୍ଚଳର ଗୌରବ ଅଶୋକ ମହିଧର ଆମର ସାଙ୍ଗରେ ଅଛନ୍, ସେ ବି ଠିଆ ହେଇଯିବେ। ଆପଣ ତାଙ୍କୁ ଆମର ଭିତରେ ଅଛନ୍ ଆଉ ଗୋଟେ ଚମତ୍କାର ପ୍ରତିଭା, ବହୁତ ନାଁ କରବାର ସମ୍ଭାବନା ଯେନ୍ ଅଛେ, ବିଶ୍ୱନାଥ ସେଠ। ତାଙ୍କୁ ବି ଆପଣମାନେ ଚିହ୍ନିନ। ଆଉ ଯେନ୍ଟାକି ରୋଶନ, ଅଡିଏନ୍ସ ଟିକେ ଫେସ୍ କରବା ବିଶ୍ୱନାଥ, ସିଆଡ଼େ ମୁହଁ କରବା। ବାସ୍, ସିନେମାରେ ଟ୍ୱିଷ୍ଟଟା ବି ଠିକ ଆସିଯାଇଛେ, ଗୋଟେ ପରିବର୍ତ୍ତନଟେ ଆସିଛେ, ଯେନ୍ଟାକି ରୋଶନ କହୁଥିଲେ ଯେ ଆମର ତ ଦେଖବାର ବି ଇଚ୍ଛା ଅଛେ, ଆମେ ମଞ୍ଚରୁ ତଲକେ ଯିମା, ଦର୍ଶକ ହେଇକରି ଦେଖମା। ଇ ଯେନ୍ ସାମୟିକ ଯେନ୍ ବିରାମ ହେଲା, ଯେନ୍ ଇଣ୍ଟରପ୍ସନ ହେଲା, ହେଥିର୍ଲାଗି ଆମେ କ୍ଷମା ମାଗି ନଉଛୁ। ବହୁତ ଆନନ୍ଦର କଥା, ସାଂସଦ।
ଫିଲ୍ମର ପ୍ରିମିୟର ଶୋ ଲାଗି। ଫିଲ୍ମର ନାଁ ହଉଛେ ବୁନକର ପିଲାର କାଏଁ ଦୋଷ। ଫିଲ୍ମକେ ପ୍ରଡ୍ୟୁସ କରିଛନ୍ ମିଷ୍ଟି ପ୍ରଡକ୍ସନ ଆଉ SS media. ଆଉ ଏଥିରେ ରାଇଟର ଆଉ ଡାଇରେକ୍ଟର ହଉଛନ୍ ହେମରାଜ ମେହେର ଆଉ SS Meher Shyam ବାବୁ। ତ ଫିଲ୍ମଟା 10 ବଜେରୁ ପ୍ରିମିୟର ଶୋଟା ଆରମ୍ଭ ହେଇଯିବା। ତ ମୁଇଁ ତ ଆସୁଛେ, ଆପଣମାନଙ୍କୁ ବି ରିକ୍ୱେଷ୍ଟ ଯେ ଆପଣମାନେ ବି ଆସୁନ୍, ମିଶିକିରି ଫିଲ୍ମ ଦେଖମା। ଆଉ ଇ ଫିଲ୍ମର ଟିକେଟ୍ ପାଇବାର୍ ଲାଗି ହେଲେ ପ୍ରିମିୟର।